Welcome to Fluent English with Kishore. ଓଡ଼ିଆରୁ ଇଂରାଜୀ ଅତି ସହଜରେ। ଆଜି ଆମେ ଶିଖିବା how to use it with English. ଏହାକୁ ଶିଖିବା ପାଇଁ ହେଲେ ଆପଣଙ୍କୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଅତି ସହଜରେ ମିଳିପାରିବ ଏବଂ ଆପଣଙ୍କର ଇଂରାଜୀ ଶିକ୍ଷାରେ ଆହୁରି ଅଧିକ ଉନ୍ନତି ହୋଇପାରିବ। ଚାଲନ୍ତୁ, ଆଉ ଡେରି ନକରି ଆଜିର ବିଷୟଟି ଆରମ୍ଭ କରିବା ଏବଂ ଇଂରାଜୀକୁ ମଜବୁତ କରିବା ପାଇଁ ଚେଷ୍ଟା କରିବା। ଇଂଲିଶ ସେଣ୍ଟେନ୍ସରେ ଇଟ୍ର ବ୍ୟବହାର କେମିତି ହୁଏ ଶିଖିବା। ଇଟ୍ର ବ୍ୟବହାର ପାଞ୍ଚଟା ଜାଗାରେ ହୋଇଥାଏ। ପ୍ରଥମେ ଶିଖିବା ନନ୍ ଲିଭିଂ ସହିତ ବା ନିର୍ଜୀବ ବସ୍ତୁ ସହିତ ବ୍ୟବହାର। ଚାଲନ୍ତୁ ଏକ୍ଜାମ୍ପଲ୍ ନେବା, ବୁଝିବା। ମୋତେ HP laptop ପସନ୍ଦ, କାରଣ ଏହା ବହୁତ ଦାମିକା ଅଟେ। ଏହାର ଇଂରାଜୀ ହେବ, "I like HP laptop because it is very costly." ଏଠାରେ ଲ୍ୟାପଟପ୍ ହେଉଛି ନନ୍ ଲିଭିଂ। ତା ବିଷୟରେ ଯେତେବେଳେ ଆପଣ କହିବେ, ଇଟ୍ର ବ୍ୟବହାର କରିବେ। ଚାଲନ୍ତୁ, ଆଉ କେଉଁଠି ଇଟ୍ର ବ୍ୟବହାର ହେଉଛି ଶିଖିବା ଏବଂ ବୁଝିବା। ୱେଦର ସହିତ ଇଟ୍ର ବ୍ୟବହାର କେମିତି ହୁଏ ଜାଣିବା। ବର୍ଷା ହେଉଅଛି, It is raining. ପବନ ବହୁଅଛି, It's blowing. ଆଜି ଥଣ୍ଡା ଲାଗୁଛି, It's cold today. ତ ମୋଟାମୋଟି ଆପଣ ଶିଖିଲେ ନନ୍ ଲିଭିଂ ସହିତ କେମିତି ଇଟ୍ର ବ୍ୟବହାର ହୁଏ ଏବଂ ୱେଦର ସହିତ କେମିତି ଇଟ୍ର ବ୍ୟବହାର ହୁଏ। ଆପଣ ଏହାକୁ ଦୈନନ୍ଦିନ ଜୀବନରେ ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଆପଣଙ୍କର ଡାଉଟ୍ ଧୀରେ ଧୀରେ କ୍ଲିଅର ହେଇଯିବ। ଚାଲନ୍ତୁ, ଇଟ୍ ଆଉ କେଉଁଠି କେଉଁଠି ବ୍ୟବହାର ହେଉଛି ଶିଖିବା ଏବଂ ବୁଝିବା ପାଇଁ ଆମେ ଚେଷ୍ଟା କରିବା। ୟଙ୍ଗ ଚାଇଲ୍ଡ ସହିତ ଇଟ୍ର ବ୍ୟବହାର ଜାଣିବା। ଉଦାହରଣ ନେଇ ବୁଝିବା। ଏଇ ପିଲାଟି ବହୁତ ସୁନ୍ଦର ଅଟେ। It is very beautiful baby. ଏହା ତମର ପିଲା। It is your baby. ଆପଣ ଜାଣିଲେ ୟଙ୍ଗ ଚାଇଲ୍ଡ ସହିତ ଇଟ୍ର ବ୍ୟବହାର। ଚାଲନ୍ତୁ, ଆଉ କେଉଁଠି ବ୍ୟବହାର ହେଉଛି ଶିଖିବା। ଆନିମଲ୍ ପାଖରେ ମଧ୍ୟ ଇଟ୍ର ବ୍ୟବହାର ହେବ। ଏହା ଏକ ଭୟଙ୍କର ପଶୁ ଅଟେ। It is a dangerous animal. ଏହି କୁକୁରଟି ଆପଣଙ୍କର ଅଟେ। It is your dog. ଆପଣ ଜାଣିଲେ ଆନିମଲ୍ ପାଖରେ ମଧ୍ୟ ଇଟ୍ର ବ୍ୟବହାର କରିହେବ। ଚାଲନ୍ତୁ, ଆଉ କେଉଁଠି ଇଟ୍ର ବ୍ୟବହାର ହେଉଛି ଜାଣିବା, ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ପାଞ୍ଚରେ ଆମେ ସମୟ ସହିତ ଇଟ୍କୁ ବ୍ୟବହାର କରିବା, ସମୟ ବା ଟାଇମ୍। ଚାଲନ୍ତୁ ଦେଖିବା। ମାସ, ଦିନ, ବର୍ଷ, ଜନ୍ମଦିନ, ଉତ୍ସବ ବା ଫେଷ୍ଟିଭାଲ, ସମୟ, ମୌସମ ସହିତ ଇଟ୍ର ବ୍ୟବହାର ହୋଇଥାଏ। ଆଜି ସୋମବାର ଅଟେ। It is Monday today. ଏହା ମାର୍ଚ୍ଚ। It is March. ଆଜି ମୋ ପୁଅର ଜନ୍ମଦିନ। It's my son's birthday today. ଚାଲନ୍ତୁ, ଏ ବିଷୟରେ ଆଉ ଅଧିକ ଏକ୍ଜାମ୍ପଲ୍ ନେବା, ଆମର ଡାଉଟକୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବା। ଏହା 2023 ମସିହା ଅଟେ। It is 2023. କ'ଣ ଆଜି ତୁମର ଜନ୍ମଦିନ କି? Is it your birthday today? ଏହା LG TV ଅଟେ। It is LG TV. ଏହା ଏକ ଜର୍ମାନ କୁକୁର ଅଟେ। It is a German dog. ଯଦି ଆପଣଙ୍କର ଏଇ ଭିଡ଼ିଓରେ କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆମେ ଆପଣଙ୍କର ଡାଉଟ୍କୁ କ୍ଲିଅର କରିବା ପାଇଁ ଚେଷ୍ଟା କରିବୁ। ଇଟ୍ର ପାଞ୍ଚଟା ବ୍ୟବହାର ଶିଖିଲେ। ଯଦି ଆପଣଙ୍କୁ ଏଇ ଭିଡ଼ିଓରୁ କିଛି ଶିକ୍ଷା ମିଳିଥାଏ, ତେବେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ସେମାନେ ମଧ୍ୟ ଏ ଭିଡ଼ିଓରୁ ଲାଭ ଉଠାଇ ପାରିବେ। ଆଜି ପାଇଁ ବିଷୟବସ୍ତୁଟି ଆମେ ଏଇଠି ରଖିବା। ଏକ ନୂଆ ବିଷୟ ପାଇଁ ଆମେ ଅପେକ୍ଷା କରିବା।